ହି ଦୁଷ୍ଟ ଛୁଆ ଥିଲି। ଏବେ ଯେତେ ଶାନ୍ତ ଅଛି ଦେଖାଯାଉଛି ଯାହା ବି, ବଟ୍ ମୋର +2 ଟାଇମ୍ରେ, ମୋର 10th ଟାଇମ୍ରେ ମୁଁ ବହୁତ ଦୁଷ୍ଟ ଥିଲି। ଏତେ ଦୁଷ୍ଟ, ମୋ ମାମା ଲିଟରାଲି ବେଳେବେଳେ ବସି କାନ୍ଦନ୍ତି, ଏମିତିଆ ଝିଅ କାହିଁକି ଜନ୍ମ ହେଇଛି। But she is very happy with me now. And ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଯେଉଁ ଲାଇଫ୍ର ଷ୍ଟ୍ରଗଲ୍ ଭିତରେ ଅଛୁ, ବଡ଼ ହେବା ଭିତରେ ନିଜ ଭିତରେ ଛୁଆକୁ ଯାହା ଭୁଲି ଯାଇଛୁ, କାମ, ଷ୍ଟ୍ରେସ୍, ଲାଇଫ୍, ବାହାଘର, ଏଟସେଟ୍ରା ଏଟସେଟ୍ରା, କେତେ ସବୁ ରେସ୍ପନ୍ସିବିଲିଟିଜ୍ ଅଛି ଆମ ଉପରେ। ଆଣ୍ଡ ସେ ରେସ୍ପନ୍ସିବିଲିଟିଜ୍ ଭିତରେ ଆଉ ଥରେ ନିଜ ଭିତରେ ସେ ଛୁଆଟାକୁ, ସେ ମେମୋରିଜ୍ ଗୁଡ଼ାକୁ ରିଲିଭ୍ କରିବା ପାଇଁ ଥିଏଟରକୁ ଆସନ୍ତୁ ଆଉ ଦଶମ ଦେଖନ୍ତୁ। ଆଙ୍କର ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି ରାଜା ଭାଇ, ସେ ବହୁତ ଭଲ ପାଇବା ସହ ଫିଲ୍ମଟି ବନେଇଛନ୍ତି। ଆଣ୍ଡ ଯେତିକି ୟଙ୍ଗ ଆକ୍ଟର୍ସ ମାନେ ଅଛନ୍ତି, they have put in their absolute best, ଏତେ ପ୍ୟାସନେଟ୍ ୱେରେ କାମ କରିଛନ୍ତି। Hats off to every one of the team members.